ବିହାର ଭଳି ଓଡ଼ିଶାରେ ବି ହୋଇଛି ଗୋଖାଦ୍ୟ ଦୁର୍ନୀତି। ଗୃହପାଳିତ ପଶୁଙ୍କୁ ଆହାର ଆଳରେ ଚାଷୀଙ୍କ ସହ ହୋଇଛି ସାଂଘାତିକ ଖେଳ। ଚାଷୀଙ୍କୁ ଫାଇଦା ଦେବାକୁ ଯୋଜନା ବାବଦ ଅନୁଦାନ ଅଧା ବାଟରୁ ଗାୟବ। ମରୁଡ଼ି ସହାୟତା ପଇସା ହରିଲୁଟ୍ କରିଛନ୍ତି ସରକାରୀ ବାବୁ, ଯୋଗାଣକାରୀ ସଂସ୍ଥା। ଘାସ ଚାଷ ନାଁରେ କିପରି ହୋଇଛି କୋଟି କୋଟି ଟଙ୍କାର ବାଟମାରଣା, ପ୍ରମାଣ ଧରିଛି ଓଟିଭି।
ମଲା ଲୋକ କରୁଛି ଘାସ ଚାଷ। ପାଠ ପଢ଼ିଥିବା ଲୋକ ମଧ୍ୟ ଟିପ ଚିହ୍ନ ଦେଇ ଘାସ ଚାଷ କରିଛି। ଯାହାର ଜମି ନାହିଁ ସେ ବି ସାଜିଛି ଘାସ ଚାଷୀ। ଗୋଟିଏ ନୁହେଁ, ତିନି ତିନିଟି ଆଖି ତରାଟି ଦେଲା ଭଳି ଘଟଣାର ସତ ଓଟିଭି ହାତରେ ଲାଗିବା ପରେ ଧରାପଡ଼ିଛି ଘାସ ଚାଷ ନାଁରେ ଅର୍ଥ ହରିଲୁଟ୍ର ବିରାଟ ଷଡ଼ଯନ୍ତ୍ର। ବିହାର ଭଳି ଓଡ଼ିଶାରେ ମଧ୍ୟ ହୋଇଛି ଗୋଖାଦ୍ୟ ଘୋଟାଲା। ଦୁର୍ନୀତିର ଖୋଲତାଡ଼ କରୁ କରୁ କେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି, ତାର ମଧ୍ୟ ମିଳିଛି ଜଳ ଜଳ ପ୍ରମାଣ। 2015-16 ମସିହାରେ ରାଜ୍ୟରେ ମରୁଡ଼ି ପ୍ରପୀଡ଼ିତ 21ଟି ଜିଲ୍ଲାର 139ଟି ବ୍ଲକରେ ଘାସ ଚାଷ ପାଇଁ ଯୋଗାଇ ଦିଆଯାଇଥିଲା ମିନି କିଟ୍। 75,000 ହେକ୍ଟର ତଥା 2 ଲକ୍ଷ ଏକର ଜମିରେ ଆଡିସନାଲ ଫଡର ଡେଭଲପମେଣ୍ଟ ପ୍ରୋଗ୍ରାମ ନାଁରେ ରାଷ୍ଟ୍ରୀୟ କୃଷି ବିକାଶ ଫଣ୍ଡରୁ 24 କୋଟି ଟଙ୍କା ଆସିଥିଲା। ଉଦ୍ଦେଶ୍ୟ ଥିଲା ଯେ ମରୁଡ଼ି ପରେ ଘାସ ଚାଷ କରି ଗାଈଗୋରୁ, ଛେଳି ମେଣ୍ଢା ଭଳି ଗୃହପାଳିତ ପଶୁଙ୍କ ବିକାଶ ସହିତ ସେମାନଙ୍କ ଜୀବନ ରକ୍ଷା କରିବା। ହେଲେ ଯୋଜନାରେ ହେଲା ସାଂଘାତିକ ଚଞ୍ଚକତା। କେଉଁଠି 6 ବର୍ଷ ତଳୁ ମରିଯାଇଥିବା ଚାଷୀଙ୍କୁ ଟଙ୍କା ମିଳିଲା ତ ପୁଣି କେଉଁଠି ଜାଲ ଦସ୍ତଖତ କରି ଘାସ ମଞ୍ଜି ଦିଆଯାଇଥିବାର ଅଭିଯୋଗ ଆସିଲା। ସତ ଜାଣିବାକୁ ପ୍ରଥମେ ଆମେ ପହଞ୍ଚିଥିଲୁ ରାୟଗଡ଼ା ଜିଲ୍ଲାରେ। 2015-16ରେ ଜିଲ୍ଲାର 4ଟି ବ୍ଲକ ପାଇଁ ଆସିଥିଲା 20,000 ମିନି କିଟ୍, 17,300ଟି ବାଜରା ଏବଂ 2,700ଟି ବରଗୁଡ଼ି ଲାଗି ଆସିଥିଲା ଏସବୁ ମିନି କିଟ୍। ଚାଷୀମାନେ ଏସବୁ ଶସ୍ୟ ଚାଷ କରି ଗାଈଗୋରୁ, ଛେଳି ମେଣ୍ଢାଙ୍କୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ ରହିଥିଲା। ରିପୋର୍ଟ କହୁଛି ଯେ ଜିଲ୍ଲାରେ 2000 ହେକ୍ଟର ଜମିରେ ଘାସ ଚାଷ ପାଇଁ ଖର୍ଚ୍ଚ ହୋଇଥିଲା 64 ଲକ୍ଷ ଟଙ୍କା। ଏଥିଲାଗି 1260 ଜଣ ଚାଷୀଙ୍କୁ ଚିହ୍ନଟ ବି କରାଯାଇଥିଲା। ତା ମଧ୍ୟରୁ ବିଷମକଟକ ବ୍ଲକ ମାଳିଶିରପୁର ଗାଁରେ ଘାସ ଚାଷ ପାଇଁ 25 ଜଣଙ୍କୁ ମିଳିଥିଲା 5ଟି ଲେଖାଏଁ ମିନି କିଟ୍। ଏକଥା ଆମେ କହୁନାହୁଁ, ସରକାରୀ ଦସ୍ତାବିଜ କହୁଛି। କେଉଁ କେଉଁ ଚାଷୀ ପାଇଛନ୍ତି ତାଙ୍କ ଜମିର ନମ୍ବର ଏବଂ ଦସ୍ତଖତ ତା ବି ରହିଛି। ହେଲେ ଅସଲରେ ଚାଷୀ କିନ୍ତୁ ଏଭଳି କୌଣସି ମିନି କିଟ୍ ପାଇନଥିବାର ସିଧାସଳଖ ଅଭିଯୋଗ କରିଛନ୍ତି। ନଜର ପକାନ୍ତୁ ତାଲିକାର କ୍ରମିକ ନମ୍ବର 13 ଉପରେ। ଚାଷୀ ଗୋବିନ୍ଦ ବାଡ଼ତିଆ 5ଟି ମିନି କିଟ୍ ନେଇଥିବା ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ତାଙ୍କ ଦସ୍ତଖତ ବି ଅଛି। ହେଲେ ଅସଲ କଥା ହେଉଛି ଯେ 2011 ମସିହାରୁ ସେ ଆରପାରିରେ, ଅର୍ଥାତ୍ 6 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତି କେମିତି ମିନି କିଟ୍ ନେଲେ ତା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ସେତିକି ବି ନୁହେଁ, ନଜର ପକାନ୍ତୁ କ୍ରମିକ ନମ୍ବର 11 ଉପରେ। ଏ ହେଲେ ଚାଷୀ ଲବ ସେଠୀ। ରିପୋର୍ଟରେ ଦର୍ଶାଯାଇଛି ଯେ ସେ 5ଟି ମିନି କିଟ୍ ନେଇଛନ୍ତି। ହେଲେ ପେଶାରେ ପ୍ରକୃତରେ ସେ ଜଣେ ଦର୍ଜି। ମୁନିଗୁଡ଼ାରେ ଦୋକାନ କରି ପ୍ୟାଣ୍ଟ ସାର୍ଟ ସିଲେଇ କରନ୍ତି। ନା ତାଙ୍କର ଜମିବାଡ଼ି ଅଛି ନା ଗୋରୁ ଗାଈ। ଏଠି ପ୍ରଶ୍ନ ଯେ ତାଙ୍କ ଜମି ପଟ୍ଟା ନମ୍ବର ପକାଇ 5ଟି ମିନି କିଟ୍ ଦିଆଯାଇଥିବା ରିପୋର୍ଟରେ ଦର୍ଶାଗଲା କେମିତି?
ବାପା ତ 2011 ସାଲରେ ମରିଗଲେଣି, ହେଲେ 16 ସାଲରେ କେମିତି ତାଙ୍କେ ଆଣିଲେ? କି ତା ସେ ଶବ ହେଇକିରି ଉଠିକିରି ଭୂତ ହେଇ ଆକାରରେ ନେଲେ କି କ'ଣ କେମିତି ନେଲେ? ଏଇଟା କିଏ ତାଙ୍କ ନାଁରେ ଲେଖିଛନ୍ତି, କିଏ ତାଙ୍କ ନାଁରେ ଠକିକି ନେଇଛି, ତା ତଦନ୍ତ କରାଯାଉ ଆଉ ଆମକୁ ଉଚିତ ନ୍ୟାୟ ମିଳିଯାଉ।
ଆଜ୍ଞା, ମୋର ତ ଜମି ନାହିଁ କି ବାଡ଼ ନାହିଁ, ମୁଁ ତ ଟେଲର କାମ କରୁଛି। ଆଉ ଜମିବାଡ଼ା ମୋର କ'ଣ ଥିଲେ ତ ମୁଁ କୌଣସି କିଟ୍ ବୋଲି ଏଟା ମାନେ ସେ କିଟ୍ କ'ଣ ଜିନିଷ ମୁଁ କିଛି ଜାଣିନି ଆଜ୍ଞା। ନା ଆଜ୍ଞା, ମୋ ନାଁରେ କିଏ ଜାଲ ଫାଇଲ କରିଥିବେ, ମୋର ତ ସିଗ୍ନେଚର ନାହିଁ ସେଇଟା, ସେ ସିଗ୍ନେଚର ମୋର ନାହିଁ ଆଜ୍ଞା, ଜାଲ ସିଗ୍ନେଚର କରାହେଇଛି।
ସେହି ମାଳିଶିରିପୁର ଗାଁର ଆଉ ଜଣେ ହେଲେ ବାଦଲ ରଣା, ଜଣେ ଶିକ୍ଷିତ ବ୍ୟକ୍ତି। ସେ କୁଆଡ଼େ ଟିପ ଚିହ୍ନ ଦେଇ ମିନିକିଟ୍ ନେଇଥିବା ସରକାରୀ ରିପୋର୍ଟ କହୁଛି। ଖାଲି ବିଷମକଟକ କି ମୁନିଗୁଡ଼ା ନୁହେଁ, ରାୟଗଡ଼ା ଜିଲ୍ଲାର 4ଟି ବ୍ଲକରେ ବହୁ ଗାଁରେ ଏହିଭଳି ଜାଲ ଦସ୍ତଖତ କରି ମିନିକିଟ୍ ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ଅଭିଯୋଗ ଆସିଲେ ତଦନ୍ତ ହେବ।
ଆଜ୍ଞା, ମୋତେ ଡାକିକି ଗୋଟେ କିଟ୍ ଦେଲେ, ଆଉ ମୁଁ ଶୁଣିବାକୁ ପାଉଛି ଯେ ମୋ ନାଁରେ 5ଟା କିଟ୍ ଦେଇଛନ୍ତି ବୋଲିକି। ବହୁତ ଦୁଃଖର କଥା, 5ଟା ଦେଇକି ଆମକୁ ଲୋକଙ୍କୁ ଯେଉଁ ପ୍ରକାର କହୁଛନ୍ତି ଯେ ଲେଖା ହେଇଛି, ଆମେ ଯାହା ଶୁଣିବାକୁ ପାଇଲୁ 5ଟା ବୋଲିକି, କିନ୍ତୁ ମୋ ନାଁରେ ଗୋଟେ ଦିଆହେଇଛି। ନାଇଁ ଆଜ୍ଞା, ମୋର ସେ ଟିପ ଚିହ୍ନ ମରା ହେଉଛି। ମୁଁ କିନ୍ତୁ ସନ୍ତକ କରେ ସବୁ ଜାଗାରେ, କିନ୍ତୁ ମୋ ନାଁରେ ସେଠି ଟିପ ଦିଆହେଇଛି।
ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ସେତେବେଳେ 22 କୋଟି ଟଙ୍କାର ଘାସ ମଞ୍ଜି ଏବଂ ଅନ୍ୟାନ୍ୟ ସରଞ୍ଜାମ ସବୁ ମାଗଣାରେ ଲୋକଙ୍କୁ ଯୋଗାଇଲେ, 22 କୋଟି ଟଙ୍କା ଖର୍ଚ୍ଚ କଲେ। 2 ଲକ୍ଷ ଏକର ଜମିରେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଘାସ ଚାଷ ପାଇଁ ସେତିକି ଖର୍ଚ୍ଚ ହେଲା। ଆପଣ ଯଦି 2 ଲକ୍ଷରୁ 20 ଏକରକୁ ଟିକେ ଦେଖିଥିବେ ଓଡ଼ିଶା ଲୋକ, ତାହେଲେ ମୁଁ ବହୁତ ଖୁସି ହେବି। ଏ ଗୋଟେ ସାଂଘାତିକ ଅପରାଧ ଯେ ଯେତେବେଳେ ଲୋକ ମରୁଡ଼ି ପଡ଼ିଛି, ଖାଇବାକୁ ପାଉନାହାନ୍ତି, ଦୁର୍ଦିନ ଅବସ୍ଥାରେ ଏ ସରକାର ଟୋଟାଲି ଲୋକଙ୍କୁ ଲୁଟ୍ କରୁଛି। ଆଉ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେଇ ଯେଉଁ ଲୋକମାନଙ୍କ ବିରୁଦ୍ଧରେ ସରକାର କିଛି ଆକ୍ସନ୍ ନେଉନି।
2015-16 ମସିହାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମର ବାଜରା, କାଉପି ଏଇ ଦୁଇଟି ମିନିକିଟ୍ 20,000 କିଟ୍ ସପ୍ଲାଏ କରାଯାଇଥିଲା। ଏହାର ମୂଲ୍ୟ 60,86,000 ଟଙ୍କା ବୋଲି ରେକର୍ଡ଼ରୁ ଜଣାପଡ଼ିଛି। ଏଇ ଚାରିଟା ବ୍ଲକର 1260 ବେନିଫିସିଆରୀଙ୍କ ପାଇଁ ଦିଆଯାଇଥିଲା। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ମୁଁ ପାଇନଥିଲି। ଆପଣ ଯେଉଁ ଅଭିଯୋଗ କରିଛନ୍ତି ଏହାକୁ ମୁଁ ଦେଖିବି, ତଦନ୍ତ କରି ଦେଖିବି, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ତାର ଗ୍ରହଣ କରାଯିବ।
ଖାଲି ରାୟଗଡ଼ା ନୁହେଁ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଚାଷୀଙ୍କୁ ମିନି କିଟ୍ ବଣ୍ଟନରେ ଚଞ୍ଚକତା ହୋଇଛି। ଜିଲ୍ଲାର ବହୁ ଚାଷୀଙ୍କୁ ନିମ୍ନମାନର ଘାସ ମଞ୍ଜି କିଟ୍ ଯୋଗାଣ ହୋଇଥିବାର ଅଭିଯୋଗ ଆସିଛି। ତଥ୍ୟ କହୁଛି ଯେ ନୟାଗଡ଼ ଜିଲ୍ଲାରେ 4000 ହେକ୍ଟର ଜମିରେ ଘାସ ଚାଷ ପାଇଁ 1 କୋଟି 28 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ହେଲେ ଚାଷୀମାନେ ଘାସ ଚାଷ କରିଥିଲେ ମଧ୍ୟ ମୋଟେ ଗଛ ଉଠି ନଥିବାର ଅଭିଯୋଗ କରିଛନ୍ତି।
ଯାଇଥିଲୁ ମେଡ଼ିକାଲକୁ ଯେ ମଞ୍ଜି ଆଣିଥିଲୁ, ଯେ ମଞ୍ଜି ଚାଷ କରି 2-4 ଗୋଟ ଲେଖାଏଁ ବୁଣିଲୁ। ବୁଣିବା ପରେ ବୁଣିକିରି ତାକୁ ପାଣି ଫାଣି ପକେଇଲୁ, ଘାସ ଗଛ ଅଧା ହେଲା, ଅଧା ହେଲାନି, ତାକୁ କାଟକୁଟି କରିକି ଖୁଆଇଦେଲୁ ଆଉ।
ପଶୁ ଡାକ୍ତର ଦେଇଥିଲେ, ବୁଣିଲୁ ଯେ ଗଛ ହେଲାନି। ଚାଷବାସ କରିକି ବୁଣିଲୁ, ଗଛ ହେଲାନି ଭଲରେ, ପତଳା ଗଛ ହେଲା। ଗାଈ 12 14ଟା ହବ ରଖିଛୁ।
ଆଉ ଘାସ ତ ଯାଇକି ଆଣିଥିଲୁ ଯେ ଡାକ୍ତରଖାନାରୁ ଦେଇଥିଲେ ଭିଏସି ମଞ୍ଜି, ଆଣିକି ବୁଣାବୁଣି କଲୁ। 5 4 5 ଗୋଟ ଲାଗି ଚାଷ କରିକି ପାଣି ଫାଣି ମଡ଼ାମଡ଼ି କଲୁ, ସେମିତି ଭଲ ଗଛ ହେଲାନି।
ଠିକ୍ ସେପରି ବଲାଙ୍ଗୀର ଜିଲ୍ଲାର ଗଇଁତଲା ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍, ଆଉ ସେଠି ଯାହା ତଥ୍ୟ ମିଳିଲା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛନ୍ତି ପ୍ରବୀଣ ନାୟକ, ଯାହାଙ୍କ ନାଁରେ ଦିଆଯାଇଛି ଘାସ ମଞ୍ଜି, ସାର ଏବଂ ଗୋଖାଦ୍ୟ କିଟ୍। ସରକାରୀ ଲିଷ୍ଟରେ ତାଙ୍କର ନାଁ ଏବଂ ଦସ୍ତଖତ ବି ରହିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରବୀଣ ଏସବୁ ବିଷୟରେ କିଛି ଜାଣନ୍ତି ହିଁ ନାହିଁ। ଏପରିକି ତାଙ୍କ ଦସ୍ତଖତକୁ ମଧ୍ୟ ଜାଲ କରିଛନ୍ତି ସରକାରୀ ବାବୁ ଭୈୟାମାନେ। ଠିକ୍ ଆଉ ଜଣେ ଚାଷୀ ହେଉଛନ୍ତି ପରଶୁରାମ ପଟେଲ। ତାଙ୍କର ଅଭିଯୋଗ, ସରକାରୀ ବାବୁମାନେ ଆସି କିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଦସ୍ତଖତ ନେଇଗଲେ, କିନ୍ତୁ କିଟ୍ର ନାଗନ୍ଧ ନାହିଁ କି କିଛି ବି ମିଳିନି ତାଙ୍କୁ।
ଗାଁ ଥିଲେ ଆଜ୍ଞା, ଚାରା ଫାରା ତ ଆଜ୍ଞା କିଛି ନି ମିଲି। ସେଥିଲାଗି ଗାଁ ବିକିଦେନୁ ଆଜ୍ଞା। ଇନ ଟିକେ ଖାନା ଅଭାବ କିନି କିଏ ଆଜ୍ଞା। ସେମାନେ ସେ ଯେନ୍ମାନେ ଏଇଟା କରିଥିବେ, ସେମାନେ ଆଜ୍ଞା ଏଇଟା ଦସ୍ତଖତ ଦେଇଥିବେ ଆଜ୍ଞା।
ତୁମର ଦସ୍ତଖତ ନେଇ ସେ?
ନାଇଁ ସେ ଆଜ୍ଞା। ଜିନିଷ୍ ମିଲ୍ବା ଆଜ୍ଞା, ଜିନିଷ୍ ମିଳିଲେ ଆମେ ତାମାନେ ସେ ଏଇଟା କର୍ମୁ ବୋଲିକିରି ତାମାନେ ଭାବନା ଥିସି। ସବୁ ଖାଇ ଖୁଆ ଦେଇଛନ୍ ଆଜ୍ଞା।
ଗାଏ କିଏ କିଏ ରଖିଛ ବୋଲି ପଚରାଲି, ମୁଁ ମୋରଟା ଅଛନ୍ ବୋଲି କହିଲେ, ନାଁ ପଚରାଲି। ଆରୁ ଏଠି 10 ଗୋଟେ ଗୋଟେ ଦିଅ ଆଉ ଆମେ ପଠେଇଦେମୁ, ଘାସ ମଞ୍ଜି ମେଡ଼ିସିନ ବି ମିଲ୍ବା ବୋଲି, ସବୁ ସୁବିଧା ହେବା ବୋଲି କହିଲି। ଏଟା 10 ମାଗଲେ, 10 ମାନେ ଦେଇଛୁ ଆଉ ସେଦିନ ତାଙ୍କର ଦେଖା ନାହିଁ।
ପୁଣି ଆମେ ପହଞ୍ଚିଥିଲୁ ମଳମୁଣ୍ଡା ଗାଁରେ, ଆଉ ସେଠାରେ ଭେଟିଥିଲୁ ଚାଷୀ ରଙ୍କନିଧିଙ୍କୁ। ନିଜର 7 ପଟ ଗାଈ ଥିବାରୁ ସରକାରୀ କିଟ୍ ନେଇ ଜମିରେ ଚାଷ କରିଥିଲେ, କିନ୍ତୁ ଦୁବ ବି ଗଣିଲାନି। ଏବେ ମଧ୍ୟ ସେଇ ନକଲି ବିହନକୁ ପାଖରେ ସାଇତି ରଖିଛନ୍ତି ପ୍ରମାଣ ସ୍ୱରୂପ।
ହଁ ଆଜ୍ଞା, ଅଧା ଲୋକ ନାଇଁ ପାବାର୍, ଆମର ଲିମିଟେଡ଼ ଲୋକେ ଦେଇ ଦଉଛନ୍। ଆରୁ ସେଟା ମାନେ ଆମର ଗାଁରେ 50ଟା ଚାଷୀ ରହିଲୁ, 20 ଲୋକେ ଦଉଛନ୍, ଆରୁ 30 ଲୋକ ଶାନ୍ତି ରହୁଛି। ଯଦି ସମସ୍ତଙ୍କୁ ଦେଇପାରିଲେ ବହୁତ ବଢ଼ିଆ ହେଇତା। ହଁ, କେତେଟା ହଉଥିବା ଆଜ୍ଞା, ଆମେ ତ କନଫର୍ମ କହିନି କେତେ ହଉ ମାନେ ହେଉଥିବା ହେଲେ ଆଜିକାଲି ସବୁ ଜିନିଷରେ କାଗଜପତ୍ର ଚାଷ ହେଉଛି ଆଜ୍ଞା, କେତେଟା ହେଇଥିବା ବି ଆମେ ତ ଜାଣିପାରୁ। ତଦନ୍ତ କଲେ ଜଣା ପଡ଼ିଯିବା ଗଲେ ନାଇଁ ଦେବାର ଆଜ୍ଞା। ଆମେ ଆଜ୍ଞା ତ ଆମେ 25 ଡିସିମିଲ୍ ମାଟି ଘାସ ବୁଣିଦେଲୁ, ସେ 25 ଡିସିମିଲ୍ ମାଟି ତ ବର୍ବାଦ ହେଲା ହେଲା ସାଙ୍ଗେ ତାର ବାହାରେ ଆମେ ଚାଷୀ ଗୁରସରୁ ବି ବର୍ବାଦ ହେଲୁ। ଯଦି ଆମେ ସେ 25 ଡିସିମିଲ୍ ମାଟି ଆମେ ଅନେକ ପନିପରିବା ଚାଷ କରୁଥିଲେ ଆଜ୍ଞା, ସିଆଡ଼ୁ ବି ଦୁଇ ପଇସା ପାଇତୁ। ଗଭର୍ଣ୍ଣମେଣ୍ଟ କହୁଛି ଘାସ ଚାଷ କର, ଘାସ ଦେଲେ ଗାଈ ଗୁରସ ଭଲ ପାଇବା, ଦାମୁର ଭଲ ରହବା, ହେଲ୍ଥ ଠିକ୍ ରହବା, କିନ୍ତୁ ଦୁଇ ସାଇଡ଼ରୁ ଫେଲ୍ ମାରିଯିବ ଆଜ୍ଞା। ଚାଷ ବି ପନିପରିବା ବି ଗଲା, ଇଆଡ଼େ ଘାସ ବି ନାଇଁ ହେଲା।
ଏଠି ଦୁର୍ନୀତି, ସେଠି ଦୁର୍ନୀତି, ସବୁଠି ଦୁର୍ନୀତି। ଏପରିକି ପଶୁ ଖାଦ୍ୟକୁ ବି ଖାଇଗଲେ ମଣିଷ। ମରୁଡ଼ିରେ ମରଡ଼ା ଚାଷୀଙ୍କ ସମ୍ବଳ ବୃଦ୍ଧି ପାଇଁ ସବୁଠାରୁ ଅଧିକ ବଲାଙ୍ଗୀର ଜିଲ୍ଲାକୁ ଆସିଥିଲା ଫୋଡ଼ର କିଟ୍, ହେଲେ ସେଥିରେ ବି ଘୋଟାଲା। ଠକି ହେଲା ଚାଷୀ, ହେଲେ ଅଧିକାରୀଙ୍କ ଆମଦାନୀ କାହିଁରେ କେତେ।
Bureau report, OTV.